ଭାଇରାଲ ହେଉଛି କାଚା ବାଦାମର ଗୀତ। ଆସନ୍ତୁ ଜାଣିବା ଏହି ଗୀତର ସମ୍ପୂର୍ଣ୍ଣ ତଥ୍ୟ, କାହିଁକି ହେଉଛି କାଚା ବାଦାମ ଗୀତ ଭାଇରାଲ।
আমার গাছে নেকো বুবু ভাজা বাদাম, আমার কাছে পাবে শুধু কাঁচা বাদাম।
তাই বাদাম বিচে খাই গো দাদা, বাদাম বিচে খাই।
ସାଧାରଣତଃ ଟ୍ରେନ୍, ବସ୍, ବଜାରରେ ବିକ୍ରି କରୁଥିବା ବିକାଳିମାନଙ୍କୁ ଆମେମାନେ ତାଙ୍କର ସ୍ୱତନ୍ତ୍ର ସ୍ୱର ଦ୍ୱାରା ତାଙ୍କୁ ନ ଦେଖି ବି ଚିହ୍ନି ପାରିଥାଉ। ବର୍ତ୍ତମାନ ପଶ୍ଚିମବଙ୍ଗ ବୀରଭୂମି ଜିଲ୍ଲାରେ ଏପରି ଜଣେ ବ୍ୟକ୍ତି ଚିନାବାଦାମ ବିକ୍ରି କରୁଥିବାର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି, ଯିଏକି ଚିନାବାଦାମ ବିକ୍ରି କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ବାସ୍ତବରେ ତାଙ୍କର ସଙ୍ଗୀତ କାଚା ବାଦାମ ଲୋକମାନଙ୍କୁ ବହୁତ ମାତ୍ରାରେ ଆକର୍ଷିତ କରିଛି। ଭୁବନ ବାଦ୍ୟକାର ଖାଲି ପାଦରେ ଗାଁ ଗାଁ ବୁଲି ଚିନାବାଦାମ ବିକ୍ରି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହା ହେଉଛି ତାଙ୍କର ଏକ ସ୍ୱତନ୍ତ୍ର ଜିଙ୍ଗିଲ, ଯାହା ସମସ୍ତଙ୍କୁ ଆକର୍ଷିତ କରୁଛି। ଭୁବନ ଦେଖିବାକୁ ପୁରାପୁରି ସାଧାରଣ ଗ୍ରାମବାସୀ ପରି। ତାଙ୍କୁ ସର୍ବଦା ନାକରୁ କପାଳ ପର୍ଯ୍ୟନ୍ତ ଧଳା ରଙ୍ଗର ତିଳକ ଲଗାଇଥିବାର ଦେଖିବାକୁ ମିଳେ। ସାଇକେଲ ଧରି କାଚା ବାଦାମ ଗୀତ ଗାଇ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରି ବାଦାମ ବିକ୍ରି କରିଥାନ୍ତି। ବର୍ତ୍ତମାନ ଭୁବନଙ୍କର ଏହି ଆକର୍ଷଣୀୟ କାଚା ବାଦାମ ଗୀତ ତାଙ୍କୁ ସୋସିଆଲ ମିଡିଆରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି, ଯାହା କେବଳ ଭାରତରେ ନୁହେଁ, ଅନ୍ୟ ଦେଶର ଲୋକଙ୍କୁ ମଧ୍ୟ ଆକୃଷ୍ଟ କରିଛି। ଏହି କାଚା ବାଦାମ ଗୀତର ତାଳେ ତାଳେ ଝୁମି ସୋସିଆଲ ମିଡିଆରେ ରିଲ୍ସ ଏବଂ ସର୍ଟ ଭିଡିଓ ଗୁଡ଼ିକ ବେଶ୍ ଦେଖିବାକୁ ମିଳୁଛି।
দিয়ে যাবেন, তাতে সমান সমান বাদাম পাবেন। বাদাম বাদাম দাদা কাঁচা।
Bureau report, Disha news.